ହାଏ କରିଦେ। ମାନେ ତୋ ନାଁରେ ତୋତେ କିଏ ଚିହ୍ନି ପାରୁନାହାନ୍ତି?
ନା।
ତୋ ନାଁ କ'ଣ?
କିଷାନ।
ଆକ୍ଚୁଆଲି ତୋ ନାଁ କ'ଣ? କିଷାନ।
କିଷାନ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଶୀତୁଆ ରାତି, ଦୁଃଖ ଭରା ଜୀବନ, ଅସଜଡ଼ା ରାସ୍ତା, ଅଙ୍କା ବଙ୍କା ମୋଡ଼। ହଁ, ଛାଡ଼, ମୁଁ ସେଟା କିଛି ବୁଝିପାରୁନାହିଁ, କ'ଣ ଗୋଟେ କହିଦେଲି ଡାଇଲଗ୍। ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆମ ଘର ପାଖରେ ଗୋଟେ ବଢ଼ିଆ ଭୋଜିଟେ ଅଛି। ଭୋଜିଟା ଅଛି ତ ଅଛି, ତାପରେ ମୁଁ ଜାଣିବାକୁ ପାଇଲି କି ଆମ ଘର ପାଖରେ ଗୋଟେ ଏଡ଼େ ବଡ଼ ତିନି ତାଲା ମଣ୍ଡପ ଅଛି ବୋଲି ମୁଁ ଜାଣିନଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି କି ଗୋଟେ ତିନି ତାଲା ଗୋଟେ ବିରାଟ ବଡ଼ ମଣ୍ଡପ ହେଲା। 2 ଦିନ ତଳେ ଯାଇଥିଲି ତାଙ୍କର ଗୋଟେ, 2 ଦିନ ତଳେ ଯାଇଥିଲି, ଦିନ ବେଳା ଗୋଟେ ଫଙ୍କସନ୍ ଥିଲା। କିଛିଟା କ୍ଲିପ୍ ନେଇଛି, ଦେଖେଇବି। ବାକି ପଇସା ମାନେ ଏତେ ଶସ୍ତା ଭାଇ, ପୁରା ମୁଣ୍ଡ ଖରାପ। ମଣି ଟିକେ ଶୁଣିଲ, ସବୁ ଡିଟେଲ୍ସ ଅଛି। ଆଉ ଆଗକୁ ମାନେ ବହୁତ ସାରା କିଛି ଘୋଘା ଭିଡ଼ିଓ ଅଛି, ମାନେ ଆଗକୁ ବହୁତ ସାରା କ'ଣ କ୍ୟାମିଓ ଅଛି, ଆପଣ ଦେଖିବେ। ଚାଲନ୍ତୁ ଯିବା, ଭୋକ ଜୋରେ କଲାଣି। 7ଟା, 8ଟା 10 ବାଜିଗଲାଣି। 8:30 ଭିତରେ ସେଠି ପହଞ୍ଚିକି, 10 ମିନିଟ୍ ଲାଗିବ ଆମ ଘର, 8ଟା 20ରେ ପହଞ୍ଚିକି ଖିଆପିଆ କରିକି ରାତି 12ଟାରେ ଆଜି ଡିକାଥଲନରେ ସୁଟ୍ ଅଛି। ଭାଇ, ମୁଣ୍ଡ ଖରାପ, ଅଲଗା ପ୍ରକାର, ଅଲଗା ପ୍ରକାର ଦେଖାଉଛି। ସବୁ ଦେଖେଇବି, ସବୁ କହିବି। ଚାଲନ୍ତୁ ଯିବା, ଆଗେ ବାହାରି ଯିବା ଏଠୁ, ଘରୁ ବାହାରିବା, ତାପରେ କଥାବାର୍ତ୍ତା। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ପାଖାପାଖି ଆମର ଲୋକେସନରେ। ହଁ, ବଢ଼ିଆ ସଜେଇଛନ୍ତି ତ। ହଁ, ବିଲ୍ଡିଂଟାକୁ ନଙ୍ଗା ସଜେଇଛନ୍ତି। ଚାଲ। ହେଲୋ ବୋଉଲୋ, କି ଗାଡ଼ି, କି ଲୋକ ମାଲୋ! ଓ ୱାଓ, କି ସଜାସଜି, ବ୍ୟୁଟିଫୁଲ୍। ତ ସାଙ୍ଗମାନେ, ଆମେ ଗୋଟେ ବଢ଼ିଆ ଭୋଜିରେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ହେଉଥିଲା ଆମ ଘର ପାଖରେ ଥିବା ଅମ୍ବିକା କନଭେକ୍ସନରେ। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ତ ମୁଁ ଟିକେ ହିରୋ ଏଣ୍ଟ୍ରି ମାରିକି ଦୌଡ଼ି ଦୌଡ଼ି ନୁହଁ, ଚାଲି ଚାଲି ଭିତରେ ଯାଇକି ପହଞ୍ଚିଗଲି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ସବୁଠାରୁ ବେଷ୍ଟ ହେଉଛି ମଣ୍ଡପଟା, ମାନେ ଏତେ ବଡ଼, ଏତେ ସ୍ପେସିୟସ୍, ଏତେ ସୁନ୍ଦର ଜାଗାରେ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ତିନି ମହଲା ମଣ୍ଡପ ଯେମିତି ମାନେ ରାଜ ଉଆସ ଭଳିଆ ଲାଗୁଛି। ଆଉ ଜାଗା ତ ଏତେ ଯେ ମୁଁ ଆପଣଙ୍କୁ କ'ଣ ହିଁ କହିବି। ଏଠି ଆପଣଙ୍କୁ ଦି ଦୁଇଟା ପୁଣି ଷ୍ଟେଜ୍ ମିଳିବ। ସେଠି ଗୋଟେ ଷ୍ଟେଜ୍, ଭିତରେ ବି ଗୋଟେ ଷ୍ଟେଜ୍ ଅଛି, ଆଉ ଗୋଟେ ବି ଛୋଟିଆ ଷ୍ଟେଜ୍ ଏଠି ଗୀତ ଗାଇବା ପାଇଁ। ଏଇଟା ହେଉଛି ତାଙ୍କର ଲନ୍ଟା। ମଣ୍ଡପ ଦେଖିପାରୁଥିବେ କେଡ଼େ ବଡ଼, କେଡ଼େ ସୁନ୍ଦର। ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଉଛି, ମଣ୍ଡପର ସବୁ ଡିଟେଲ୍ସ ଆପଣ ପାଇଯିବେ। କିନ୍ତୁ ମୁଁ ଆପଣଙ୍କୁ ଆଗରୁ ହିଁ କହି ରଖୁଛି କି ମଣି ଟିକେ ଶୁଣୁନରେ ତ ସବୁ ଡିଟେଲ୍ସ ଆପଣଙ୍କୁ ମଣ୍ଡପର ମିଳିବ ହିଁ ମିଳିବ। ତା ପୂର୍ବରୁ କହିଦେଉଛି କି ମଣ୍ଡପ ଦେଖନ୍ତୁ, 2 ମହଲା ମଣ୍ଡପ, ମାନେ ତିନି ମହଲା ଆକ୍ଚୁଆଲରେ। 2 ମହଲା ଯଦି ଆପଣ ନେବେ, ମାତ୍ର 90,000 ପଡ଼ିବ। ଆଉ ଆପଣମାନେ ମୋ ନାଁ କହିଲେ ଆପଣଙ୍କୁ ଷ୍ଟ୍ରେଟ୍ 20% ଡିସକାଉଣ୍ଟ, ଯେଉଁ ଆର ଷ୍ଟେଜ୍ଟା କହୁଥିଲି ସେଇ ଜାଗାରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏ ଭିତରେ ବି ଗୋଟେ ବିରାଟ ବଡ଼ ଜାଗା ଅଛି। ଆଉ ମାତ୍ର 60,000 ଟଙ୍କାରେ ଆପଣଙ୍କୁ ଏ ଭିତରଟା ବି ମିଳିବ, ବାହାର ଲନ୍ଟା ବି ମିଳିଯିବ। ଦିନ ବେଳା ମୁଁ ଥରେ ଯାଇଥିଲି, ମୁଁ ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲି କି ତାଙ୍କର କ'ଣ କେମିତି ଆକ୍ଚୁଆଲି ସ୍ପେସିୟସ୍ ଅଛି, କେମିତି କ'ଣ ଅଛି। ତ ମୁଁ ଦିନ ବେଳା ବି ଥରେ ମଣ୍ଡପ ଏନକ୍ୱାରୀରେ ଆସିଥିଲି। ତ ଯେହେତୁ ଅବିକା ବାହାଘର ସିଜନ୍ ଚାଲିଲାଣି, ତ ମଣ୍ଡପ ବିଷୟରେ ତ ଆପଣଙ୍କର ସବୁ ଜାଣିବାର କ୍ୱେରିଜ୍ ଥିବ। ମୁଁ ସେଥିପାଇଁ ଆପଣଙ୍କୁ ମଣ୍ଡପଟା ଦେଖାଇ ଦେଉଛି। ଆଉ ମେନ୍ ଜିନିଷ ହେଉଛି, ଏଠି ଆପଣଙ୍କୁ କେଟରିଂ ଆଇଟମ୍ ପାଇଁ ପଇସା ଖର୍ଚ୍ଚ କରିବାର ନାହିଁ। ହାଣ୍ଡି, କଡ଼େଇ, ଡେକ୍ଚି, ଚୁଲି ସବୁ ସିଏ ଦେବେ। କେବଳ ଆପଣ କାଠ ନେଇକି ଯିବେ, ରୋଷେଇ କରିବେ। ଆଉ କ'ଣ କାଠ କରିକି ସେ ରୋଷେଇ କରି ଦେଇଦେବେ ନା କ'ଣ? ସେମିତି ହେବ ନାହିଁ। ଆପଣ ରୋଷେଇଆ ନେବେ, ଆପଣଙ୍କର କାଠ ଫାଠ ସବୁ ନେଇକି ଯିବେ। ତ ଏଇଟା ହେଉଛି ତାଙ୍କର ଫାର୍ଷ୍ଟ ଫ୍ଲୋର୍ଟା, ଏଇଟା ହେଉଛି ତାଙ୍କର ସେକେଣ୍ଡ ଫ୍ଲୋର୍। ତ ସେକେଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଯେଡ଼ିକି ବଡ଼, ସେକେଣ୍ଡ ଫ୍ଲୋର୍ ତାଠୁ ବଡ଼, ମାନେ ବିରାଟ ବଡ଼ ସେକେଣ୍ଡ ଫ୍ଲୋର୍ ଏଠି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ଅଲରେଡ଼ି ସବୁ ଟେବୁଲ୍ ଲାଗିକି ଅଛି। ଏଇ ସବୁ ଟେବୁଲ୍ ଉପରେ ଖାଲି ଜିନିଷ ଆସିବ, ଥୁଆ ହେବ। ମାନେ ଅଲରେଡ଼ି ଟେବୁଲ୍ ଫେବୁଲ୍ ସବୁ ସେଟଅପ୍, ଚେୟାର ଫେୟାର, ଦିୱାନ ଫିୱାନ। ଉପରେ ବି ଗୋଟେ ସେଣ୍ଟର ଷ୍ଟେଜ୍ ଅଛି, ସେଣ୍ଟର ଷ୍ଟେଜ୍ ନୁହଁ, କର୍ଣ୍ଣର ଷ୍ଟେଜ୍ ଅଛି। ଆପଣମାନେ ଦେଖିପାରୁଥିବେ, ମାନେ ସବୁ ପ୍ରକାରିଆ ଜିନିଷ ଆଭେଲେବୁଲ୍। ଆଉ 100% ସେଣ୍ଟ୍ରାଲ ଏସି। ଏମିତି ନାହିଁ ଯେ ପଛରେ ଚାରିଟା ଏସି ଲଗେଇ ଦେଇଛନ୍ତି, ଆପଣଙ୍କୁ ସେଠୁ ଥଣ୍ଡା ହେଲେ ହେବ, ନହେଲେ ନାହିଁ। ଏ ଦେଖନ୍ତୁ, ଚେୟାର ଫେୟାର ସବୁ ପଡ଼ିକି ପୁରା ରେଡ଼ି, ସୋଫା ଫୋଫା ପଡ଼ିକି ରେଡ଼ି। ଏକ୍ସଟ୍ରା ଖର୍ଚ୍ଚ କିଛି ହିଁ କରିବାର ନାହିଁ। ତା ସହିତ ବ୍ରାଇଡ଼୍ ରୁମ୍ ବି ଆପଣଙ୍କୁ ଗୋଟେ ମିଳିବ ୱିଥ୍ ଖଟ। ଏଠି ଦେଖିପାରୁଥିବେ କେତେ ସୁନ୍ଦର, କେଡ଼େ ବଡ଼ ରୁମ୍ ମିଳିବ, ଯେଉଁଠିକି ବ୍ରାଇଡ଼୍ ହଉ, ଗ୍ରୁମ୍ ହଉ, ଆରାମସେ ନିଜର ମେକଅପ୍ ଫେକଅପ୍ ସବୁ କରିପାରିବ। ଟିଭି ଫିଭି ଲାଗି ଯାଛାତା, ଯିଏ ଧର ଗୋଟେ 2 ଦିନ ପୂର୍ବରୁ ଆସିକି ରହିବାକୁ ଚାହୁଁଥିବ। ଆଉ ମେନ୍ ଜିନିଷ ହେଉଛି ୱିଥ୍ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ମାନେ ଭାବି ପାରୁଛନ୍ତି, ଟୋଟାଲ୍ ଉପରେ ଏସି ବି ଦେଖନ୍ତୁ, ଏସି ଅଲରେଡ଼ି ଲାଗିକି ହିଁ ଅଛି। ମାନେ ଏଇଭଳିଆ ଫିଚର୍ ସହିତ ଆପଣଙ୍କୁ ଗୋଟେ ମଣ୍ଡପ ମିଳିବ, ସିଏ ବି 2 ମହଲାର, ମାତ୍ର 70-72 ହଜାର ଟଙ୍କା ପଡ଼ିବ। ଦୁଇଟା ରୁମ୍, ଯେମିତିଆ ରୁମ୍ ଦେଖିଲେ ଏକ୍ଜାକ୍ଟ ସେମିତିଆ ରୁମ୍ ଦୁଇଟା ମିଳିବ। ରୁମ୍ ଭିତରେ ହିଁ ବୋଧେ 50 ଜଣ ଖଣ୍ଡେ ରହିଯିବେ। ମାନେ ଯେଡ଼ିକି ବଡ଼ ସେ ରୁମ୍ ହେଲାଣି, ମାନେ 30 ଜଣ ତ ଖଣ୍ଡେ ରହିବେ ହିଁ ରହିବେ। ମାନେ ଗୋଟାଏ ରୁମ୍ ଭିତରେ ଯଦି ବସିବାକୁ ଚାହିଁବେ, ଠିଆ ହେବେ, ଯାହା ବି କରିବେ, 20-30 ଜଣ ଆରାମସେ ତା ଭିତରେ ରହିବେ। କେତେ ସୁନ୍ଦର ଡିଜାଇନ୍ ଫିଜାଇନ୍ ହେଇକି ମାନେ ରୁମ୍ ଗୁଡ଼ା କେଉଁ ଭଳିଆ ହେଇଛି। ଗୋଟେ ବ୍ରାଇଡ଼୍ ରୁମ୍ ହେଇପାରିବ, ଗୋଟେ ଗ୍ରୁମ୍ ରୁମ୍ ହେଇପାରିବ, ସମସ୍ତଙ୍କର ରୁମ୍ ହେଇପାରିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଆ ହେଉଛି ଟୋଟାଲ୍ ଉପରେ ଜିନିଷ। ଆଉ ସବୁ ରୁମ୍ରେ ଆପଣଙ୍କୁ ଏସି ତ ମିଳିବ ହିଁ ମିଳିବ। ତାପରେ ଯେଉଁଟା ଆମର ଅଛି, ମାନେ ଧର ଝିଅର ବାହାଘର ହେଉଛି, ତ ସେଠି ସବୁ ଗେଷ୍ଟ ରହିଲେ, ଏଠି ଆପଣ ଆସି ବାଲକୋନିରେ ବି ରହିପାରିବେ। ମେନ୍ ଜିନିଷ ହେଉଛି ଭାଇ, ଲିଫ୍ଟ ଅଛି, ଚାଲିକି ଆସିବା ଦରକାର ହିଁ ନାହିଁ। ମାନେ ଗୋଟାଏ ମଣ୍ଡପ ଭିତରେ ଏତେ ପ୍ରକାରିଆ ଜିନିଷ। ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍। ଲିଫ୍ଟରେ ସିଧା ଆପଣ ଚଢ଼ିକି ଆସିବେ ଥାର୍ଡ଼ ଫ୍ଲୋର୍କୁ। ଥାର୍ଡ଼ ଫ୍ଲୋର୍ରେ ଦେଖିଲେ ଜିନିଷ, ମାନେ କେଉଁ ଭଳିଆ କ୍ୱାଲିଟି ପ୍ରଡ଼କ୍ଟ ୟୁଜ୍ ହେଇଛି। ମାନେ ଯାହାର ବହୁତ ସାରା ଗେଷ୍ଟ, ମାନେ କିଛିଟା ଭିଆଇପି ଗେଷ୍ଟ ଉପରକୁ ଆସିପାରିବେ, ନର୍ମାଲ ଗେଷ୍ଟ ତଳେ ରହିପାରିବେ। ପୁରା ଯାଛାତା ଅଛି। ଯିଏ ତିନିଟା ଯାକ ଫ୍ଲୋର୍ ନେବ, ତା ପାଇଁ ପୁରା କଚେ ପୁଅ ବାର। ଟୋଟାଲ୍ ଭିଆଇପି ଗେଷ୍ଟ ଅଲଗା ବସିବେ, ଏ ଗେଷ୍ଟ ଅଲଗା ବସିବେ। ଆଉ ତିନିଟା ଯାକ ହେଉଛି ସେଣ୍ଟ୍ରାଲ ଏସି। ଆଉ ଏଇଟା ହେଉଛି ସଭା ଉପର, ମାନେ ଚାରି ମହଲା। ଚାରି ମହଲା ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଟୋଟାଲ ଉପରେ ପୁରା ନେଗୋସିଏଟେଡ଼ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ମଣ୍ଡପ ଆମର। ଆଗରେ ବିରାଟ ବଡ଼ ଲନ୍। ଲନ୍ ଆପଣ ଯେଉଁ ବି ମଣ୍ଡପ ନିଅନ୍ତୁ, ଏଇ ଯେଉଁ ବିରାଟ ବଡ଼ ଲନ୍, ଏଇଟା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ହିଁ ମିଳିବ। ଲନ୍ ଆଉ ଯେତିକ ସବୁ ଆମର କ୍ୟାଟରିଂ ଆଇଟମ୍, ଏଗୁଡ଼ା ହେଉଛି 100% କମ୍ପ୍ଲିମେଣ୍ଟାରୀ। ଆଉ ତା ସହିତ ଆପଣ ଅମ୍ବିକା କନଭେକ୍ସନଟା ମନେ ରଖିଥିବେ। ଆଉ ପାର୍କିଂ ଦେଖନ୍ତୁ ଭାଇ, ମୁଣ୍ଡ ଖରାପ ବା କହୁଛି, ମୁଣ୍ଡ ଖରାପ ପାର୍କିଂ ଟୋଟାଲ ଉପରେ ଘୋଘା। ତ ଆମେ ସିଧା ଅବିକା ଆଉ ଅପେକ୍ଷା କଲୁନି। ରାତିରେ ଯେଉଁ ଯାଇକି ପହଞ୍ଚୁଥିଲୁ, ରାତିରେ ଆମେ ଡାଇରେକ୍ଟ ଖାଇବା ଆରମ୍ଭ କରିଦେଲୁ। ପ୍ରଥମେ ଆମର ଥିଲା ପାମ୍ପୁଡ଼ି ଚାଟ୍। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ବଢ଼ିଆ ବହଳିଆ ବହଳିଆ ରସ ଫସ ମାରିକି ଭାଇ ପୁରା 7G ସ୍ପିଡ଼ରେ କରିକି ଧରେଇ ଦେଲେ। ଏଇଠି ଆପଣମାନେ ଦେଖିପାରୁଥିବେ ଆଇସ୍କ୍ରିମ୍। ତାପରେ ଏପଟେ ଦେଖିପାରୁଥିବେ ଆମର କ'ଣ କ'ଣ ସବୁ ହେଇଛି। ଆପଣ ମୋତେ କମେଣ୍ଟରେ କହିବେ କି ଏଇଟା କ'ଣଟା। ତାପରେ ଦେଖିପାରୁଥିବେ ସୁପ୍, ଗରମା ଗରମ ଆଉ ନରମା ନରମ କ୍ରିସ୍ପି କର୍ନ, ଅଣ୍ଡା ଚପ୍, ଏବେ ୟାକୁ କହୁଛନ୍ତି ଏଗ୍ ସ୍କଚ୍। ଏଇଟା ହେଉଛି ଆମର ନନଭେଜ୍ ଚାଉମିନ ନୁହଁ, ସୁପ୍ଟା ତ ଚାଉମିନ କେମିତି ହେବ? ଏଇଟା ହେଉଛି ପୁରା ଅଲଗା ପ୍ରକାର ଚିକେନ୍ ପକୋଡ଼ା। ତା ଭିତରେ ଆମର ଭାଇ ଭଉଣୀମାନେ ଟିକେ ଦେଖା ହେଇଗଲେ, ଆମର ଗୋଟେ ଛୋଟ ମୋଟ ଫଟୋ ସେସନ୍ ଆରମ୍ଭ ହେଲା। ତାପରେ ଆମେ ଆସିଲୁ ଷ୍ଟାର୍ଟର ନୁହଁ, ଏଣ୍ଡର ଖାଇବା ପାଇଁ, ମାନେ ମେନ୍ କୋର୍ସ। ମେନ୍ କୋର୍ସରେ ପ୍ରଥମେ ଥିଲା ରୁଟି, ତାପରେ ଥିଲା ଡାଲି ନୁହଁ ଭାତ, ତାପରେ ଥିଲା ଡାଲି, ତାପରେ ଥିଲା ଖଟା, ତାପରେ କ'ଣ ଅଛି, କୁଆଡ଼େ ଗଲା? ସବସ୍କ୍ରାଇବ୍ କରନ୍ତୁ, ଦେଖିବେ। ତାପରେ ଥିଲା ମସରୁମ୍ ଦେଶୀ ହୋମ୍ ଷ୍ଟାଇଲ୍। ତାପରେ ଆମର ଏଠି ଥିଲା, ଏଇଟା ହେଉଛି ଆମର ମଟର ପନିର। ତାପରେ ଥିଲା ମାଛେର ଝୋଲ, ବଙ୍ଗାଲদের ମାଛେର ଝୋଲ, ମଟନେର ଝୋଲ। ତାପରେ ଥିଲା କ୍ଷୀରୁଆ। କ୍ଷୀରୁଆ ପାଖରେ ଥିଲା ମିଠୁଆ। ମିଠୁଆ ଆପଣ ଦେଖିପାରୁଥିବେ। ତାପରେ ଥିଲା ପାମ୍ପଡ଼। କ'ଣ ଏମିତି ଅଡ଼ ଜାଗାରେ ପାମ୍ପଡ଼, ଇଭିନ୍ ଜାଗାରେ ମଟନ୍, ଅଡ଼ ଜାଗାରେ ପାମ୍ପଡ଼? ପାମ୍ପଡ଼ଟା ଏତେ ଲାଷ୍ଟରେ କିଏ ରଖିଥିଲା ଭାଇ? ନଲି ନିହାରି ମଟନ୍, ଓହ କି ଟେଷ୍ଟ! ମାଛ ବି ରିଫିଲ୍ ହେଇଗଲା, ମଟନ୍ ବି ରିଫିଲ୍ ହେଇଗଲା, ଅଗଲା ପ୍ରକାର କ୍ଷୀରିଟା ବି ରିଫିଲ୍ ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, କ୍ଷୀରି ସହିତ ଗୋଟେ ମିଠା ପଡ଼ିକି ଟିକେ ପାମ୍ପଡ଼ ପଡ଼ିଯିବ, ତା ଟେଷ୍ଟଟା ଅଲଗା। ଏଠି ଗୋଟେ ଗାଡ଼ି ଥିଲା, ଟିକେ ଦେଖେଇଦେଲି। ଦେବ ଆମର ଏଠି ଗୋଟେ ପରେ ଗୋଟେ ଷ୍ଟାର୍ଟର ନେଇଯାଇଛି। ତ ଆମେ ଟିକେ ଷ୍ଟାର୍ଟର ଗୋଟେ ପରେ ଗୋଟେ ଖାଇଦେବା। ଆଗେ ଟିକେ ଦେବ ପାଟିରେ ଗପ୍ କିନା ପୁରେଇ ଦେଉ, ଗପ୍ ଗପ୍ କରିକି ସେ ମୋତେ କହୁ କ'ଣ, ହଁ, ମୁଣ୍ଡ ଟୁଙ୍ଗାରି ଦେଲା ମାନେ ବଢ଼ିଆ ହେଇଥିବ। ଆଉ ତାପରେ ଆମେ ବେଶୀ କିଛି ନ ଦେଖେଇ ଏ ଘର ପାଖରେ ଗୋଟେ ସାନ ଭାଇଟାକୁ ଦେଖେଇ ଆମେ ଟିକେ ଖାଇ ପଳେଇ।
ତ ସେଠୁ ଖିଆ ପିଆ ସାରିକି ଆମେ ଅବିକା ଅଛୁ। ତୋ ନାଁ କ'ଣ କହିବୁ ତୁ? ନା ତୋ ନାଁ ହିଁ ବୋଉ ବ୍ଲଗ୍ସ?
ନାଇଁ, ବୋଉ ବ୍ଲଗ।
ବୋଉ ବ୍ଲଗ।
ବୋଉ ବ୍ଲଗ।
ବୋଉ ବ୍ଲଗ୍ସ। ମାନେ ତୋ ନାଁରେ ତୋତେ କିଏ ଚିହ୍ନି ପାରୁନାହାନ୍ତି?
ନା।
ତୋ ନାଁ କ'ଣ?
କିଷାନ।
ଆକ୍ଚୁଆଲି ତୋ ନାଁ କ'ଣ? କିଷାନ।
କିଷାନ।
ମାନେ ଇଏ ଆମରି ଘର ପାଖରେ ରହୁଛି, ମୁଁ ଆଙ୍କରି ଘର ପାଖରେ ରହୁଛି। ମାନେ ଆମେ ଦି ଜଣ ଦି ଜଣଙ୍କୁ ଜାଣିନଥିଲୁ, ମାନେ ଜାଣିନଥିଲୁ, ମାନେ ଜାଣିଛୁ କିନ୍ତୁ ଆମେ ଘର ପାଖ ବୋଲି ଜାଣିନଥିଲୁ। ତେଣୁ ଅବିକା ଆମେ ରାତି ଅଧରେ ଆଇଛୁ।
ରାତି
ରାତି 11:30 ହେଲାଣି, ଆମେ 11:30ରେ ଆଇଛୁ। ଇଏ ବି ଅଛି ଆମ ସାଙ୍ଗରେ, ଆଉ କାହିଁ ମିଶେଇ।
ଥଣ୍ଡା ପାଣି ନେଇକି ଆଇଲାଣି।
ଏତେ ଥଣ୍ଡା ପାଣି ଆଣିଛୁ?
ସେ 2 ମିନିଟ୍ ରହିବ।
ୱାଓ, ବ୍ୟୁଟିଫୁଲ୍। ତ ଯେହେତୁ ଇଏ ଜିମ୍ ଯାଉଛି, ତ ସିଏ ଆମକୁ କହିଲା ଯେ ଭାଇ, ପ୍ରେଡିଟର ଫ୍ରେଡିଟର ତମେ ପିଅନି, ସେଟା ଭଲ ଜିନିଷ ନୁହଁ। ତ ଦେଖିଲି ସେଟା ଆମେ କ'ଣ ଆଣିଲେ। ତ ଆମେ କଫି ଚାରିଟା ଛଅଟା ନେଇକି ଆଇଛୁ।
ବେଟର ଜିନିଷ।
ବେଟର ଜିନିଷ। ତ ସିଏ ଯେହେତୁ କହିଲେ, ସାଙ୍ଗେ ସାଙ୍ଗେ ଇନସିଷ୍ଟ କଲା, ତ ଆପଣ ତ ଜାଣିଛନ୍ତି ମୁଁ ଜିମ୍ ଫିମ୍ ଯାଇ ଡାଇଟିଂ ଫାଇଟିଂ କରି ମୋ ବଡି ଫଡି ଆପଣ ଦେଖିଛନ୍ତି।
ଏଇଟା ହେଲା ପ୍ରି ୱାର୍କଆଉଟ୍।
Pre workout. ସିଏ ଯେହେତୁ ମୋଟା ଟୋକାଟା, ତ ସିଏ ମୋତେ କହିଲା ଯେ ଭାଇ, ଆଉ ତମେ, ମୁଁ ଟିକେ ଡାଇଟିଂ କରୁଛି, ଆଉ ତମେ ବି ଟିକେ ମୋ ସାଙ୍ଗେ ଡାଇଟିଂ କର। ମୁଁ କହିଲି, ମୁଁ ତ ଜୀବନ ସାରା ଡାଇଟିଂ କରୁଛି, ଆଉ ତୁ କ'ଣ ମୋତେ ଶିଖେଇବୁ? ମୋ ଡାଇଟିଂ ମାନେ ମୁଁ ସବୁବେଳେ ଡାଇଟିଂ ଫାଷ୍ଟିଂରେ ହିଁ ବିଲିଭ୍ କରେ। ଆପଣ ଜାଣିପାରୁଥିବେ ଆମ ଦୁଇ ଜଣଙ୍କ ଭିତରୁ କିଏ କେତେ ମୋଟା। ଏହା ହେଉଛି କଥା। ତେଣୁ ଯେହେତୁ ସିଏ କହିଲା, ମୁଁ କହିଲି ହଉ, ସାନ ଭାଇଟା କହୁଛି ଗୋଟେ, ତ ତା କଥା ଟିକେ ମାନିକି ଆମେ ଟିକେ ଏବେ ପାଣି ଫାଣି ପିଉଛୁ, ଇଏ ସେ କରୁଛୁ।
ପତଳା ତୁ ଅଛୁ।
ସବୁଠାରୁ ପତଳା ମୁଁ, ସବୁ ମୋଟା ତୁ, ସେ ମଝିରେ ରହିଯାଇଛି ଆଉ।
ମୋଟା ମୁଁ। ଦୀପକ ଆସିନି, ଆହୁରି ମୋଟା।
ଆହୁରି ମୋଟା ସିଏ। ହଁ, ସେଇଟା ବି କଥା।
ସେମାନେ ମୋଟା ଅଛନ୍ତି?
ହଁ, ସେ ପ୍ରବଳ ମୋଟା।
ସେ ବହୁତ ସେ ଜାଗା
ସିଏ ପାଖାପାଖି 50 କିଲୋ ଖଣ୍ଡେ ହବ।
50 କିଲୋ ମୋଟା?
ହଁ।
50 କିଲୋ ସେ କି ମୋଟା ହବ?
ଆଉ
ଆଉ ତୁ ଅବିକା ଏପର୍ଯ୍ୟନ୍ତ ତୁ କ'ଣ ବୁଝୁଥିଲୁ? ମାନେ ତୁ ଭାବୁଛୁ ମୁଁ ତତେ ସତରେ ମୋଟା କହୁଛି ବୋଲି?
ତୁ କହୁଛୁ ତମେ ଡାଇଟିଂ କରୁଛ।
ଲୋକ ବୁଝିଯିବେ, ଲୋକ ବୁଝି ସାରିଲେଣି।
ନା, ତମେ ଡାଇଟିଂ କରୁଛ କହିଲ ବା।
କଦଳୀଟା କରୁଛୁ ନା। ହଉ, ତ ଅବିକା ମୁଁ ଏବେ ଡାଇଟିଂ ଜଷ୍ଟ କରିକି ଆଇଲି। ମଟନ୍, ଚିକେନ୍ ଏଇଥିରୁ ଟିକେ ଟିକେ ସବୁ ଖାଇକି ମୁଁ ଡାଇଟିଂ କରିକି ଆସିଲି। ତ ଅବିକା ଆମେ ଯାଉଛୁ ଡିକେଥଲନ୍, କାରଣ ଡିକେଥଲନ୍ ଗୋଟେ ବଡ଼, ମାନେ ଗୋଟେ ବଡ଼ ଗୋଟେ ଫ୍ରଡ଼୍ ହେଇଯାଇଛି। ମାନେ ଡିକେଥଲନ୍ ବାଲା ପୁରା ଫ୍ରଡ଼୍ କରି ପୁରା ଅଲଗା ପ୍ରକାର। କାରଣ ସବୁ ଛୁଆ ଭିଡ଼ିଓ ଫିଡ଼ିଓ ପକେଇଲେଣି, ଆ ଭିଡ଼ିଓ ଫିଡ଼ିଓ ଉଠେଇକି ଆର ପୁରା ମାନେ ବାପା ଭାଇ ଏକ କରିସାରିଲେଣି। ଆଉ ଏମିତି ସବୁ ହେଇଛି, ଦାଦା ପିଇସା ସମସ୍ତଙ୍କୁ ମିଶେଇ ସାରିଲେଣି ସିଏ। ଆଉ ମୋର ତ ଯାହା କଲେଣି ମୁଁ କିଛି କହିପାରିବିନି। ନାଇଁ, ମୋର ହଁ, ମୋର ବେଶୀ କିଛି କରିନାହାନ୍ତି ତ ସେଥିପାଇଁ ମୋର ବି କିଛି ଡର ନାହିଁ।
ଡର ନାହିଁ, କାହିଁକିନା ଭାଇ ଅଛନ୍ତି।
ଡର ବି କାହାରି ନାଇଁ। କଥା ହେଉଛି କ'ଣ ନା, ଆମେ ଡିକାଥଲନରେ ଭିଡ଼ିଓ କରିଥିଲୁ ବ୍ଲାକ୍ ଫ୍ରାଇଡେ ସେଲ୍ ପାଇଁ, ଯେଉଁଠିକି ତାଙ୍କର ଆକ୍ଚୁଆଲି 99ରେ ବହୁତ ସାରା ପ୍ରଡ଼କ୍ଟ ଅଛି। କିନ୍ତୁ ସିଏ କ'ଣ କଲେ, ମାନେ ଏ ଛୁଆ କେତେଟା ଯାଇକି ଦେଖନ୍ତୁ, ମୁଁ ମୋ ଭିଡ଼ିଓ ଯାଇଛି 20 ଲକ୍ଷ ଭ୍ୟୁ, ତା ଭିଡ଼ିଓ ଯାଇଛି କେତେ 7-8 ଲକ୍ଷ ଭ୍ୟୁ, କେତେ ଯାଇଛି?
3.5 ଭଳିଆ ହବ।
3.5 ଭଳିଆ ତାର ଭ୍ୟୁ ଯାଇଛି। ତ ଭାବି ନିଅନ୍ତୁ 25-30 ଲକ୍ଷ ଭ୍ୟୁ। ଆଉ ତାର ଆଉ ଗୋଟେ ସାଙ୍ଗ ବି ଅଛି, ତ ଟୋଟାଲ ମିଶେଇ ଧରନ୍ତୁ 30 ଲକ୍ଷ ଭ୍ୟୁ ଯାଇଛି। ଆଚ୍ଛା, 30 ଲକ୍ଷ ଭ୍ୟୁରେ ତାଙ୍କର ଆମର ଧର 3 ଲକ୍ଷ ଲୋକ ଆସନ୍ତୁ, ମୁଁ କହୁଛି 3 ଲକ୍ଷ ବି ଛାଡ଼ି ଦିଅନ୍ତୁ, 30 ଲକ୍ଷ ଭ୍ୟୁରେ ଯଦି 30,000 ଲୋକ ବି ଆସିଥିବେ, ତାଙ୍କର 99 ପ୍ରଡ଼କ୍ଟ ସବୁ ସେଲ୍ ହେଇଗଲା। ହେଲା, ଅଧଘଣ୍ଟା ଭିତରେ ତାଙ୍କର 99ର ସବୁତିକ ପ୍ରଡ଼କ୍ଟ ସୋଲ୍ଡ ହେଲା କି। ସେ ମୁଁ ଗୋଟେ କଥାଟା କହୁଛି, ସେଠି କଫି ଖାଇ ଦେଖେଇଲାଣି, ହେଲା କି। ତାଙ୍କର ଅଧଘଣ୍ଟା ଭିତରେ 99ରେ ଯେତିକି ଆଇଟମ୍ ଥିଲା ସବୁ ସରିଗଲା। ତାପରେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଯେତେବେଳେ ଦେଖିଛନ୍ତି କି 99ରେ କିଛି ପ୍ରଡ଼କ୍ଟ ନାହିଁ, ସେଠୁ ତାକୁ ବ୍ଲେମ୍ କରି ଚାଲିଛନ୍ତି, ମୋ କମେଣ୍ଟରେ ଆସି ଗପୁଛନ୍ତି, ମାନେ ଗୋଟେ ପାଲା ଚଲେଇଛନ୍ତି। ଆରେ ଭାଇ, ତମେ ବୁଝିବା ଦରକାର, ଯଦି ଗୋଟେ 30 ଲକ୍ଷ ଭ୍ୟୁ ଯାଇଛି ଗୋଟେ ଲୋକର, 3000 ଲୋକ ବି ଯଦି ଆସୁଛନ୍ତି, ତାହେଲେ ସବୁ ଜିନିଷ ସରିଯିବ।
ସେ ବୁଝିଲା।
ସିଏ ସେ ଲୋକ ସେଇ ଜିନିଷ କିଛି ବୁଝିଲେନି। ସିଏ ସେଠି କାଲକୁଲେଟିଭ ମାଇଣ୍ଡ ନାହିଁ।
ସେତିକି calculative mind ଥିଲେ ତ।
ସେଠି ଶୁଖିଲାରେ ତାକୁ ବ୍ଲେମ୍ କରୁଛନ୍ତି, ମୋ କମେଣ୍ଟରେ ଗପୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୁଁ କହିଲି ହଉ ଛାଡ଼, ଯାହା ହଉଛି ହଉ। ସେ ଡିକାଥଲନ୍ର ମାଲିକ ହିଁ ସେ କହିଲା ଯେ ଭାଇ, ଅଧଘଣ୍ଟା ଭିତରେ ଜିନିଷ ସରିଗଲା, ଆମେ ଆଉ ଥରେ ଜିନିଷ ରିଷ୍ଟକ୍ କରୁଛୁ, ତ ଆପଣମାନେ ଆସନ୍ତୁ, ଆଉ ଥରେ ଥରେ ଭିଡ଼ିଓ କରିଦେବେ। ମୁଁ କହିଲି ହଉ, ଠିକ୍ ଅଛି, ତାହେଲେ ଯିବା। ଆଉ ତେଣୁ ଅବିକା ସେଇଥିପାଇଁ ରାତି 12ଟା ପାଖାପାଖି ହେଇଯିବ ଆମେ ସେଠି ପହଞ୍ଚିବା ବେଳେ। ସେଠି ପହଞ୍ଚିକି ଆମେ ଭିଡ଼ିଓ କରିବାକୁ ଆଇଛୁ। ଗୋଟେ କ୍ଲାରିଫିକେସନ୍ ବି ଆପଣଙ୍କୁ ଛୋଟ ମୋଟ ଦେଇଦେଲି। ବାକି ମୁଁ ଯେଉଁଠିକି ଯାଇଥିଲି ଖାଇବାକୁ, ସେଠି ସବୁ କ'ଣ କେମିତି ହେଲା କ'ଣ ନାହିଁ, ପୁରା ମଣ୍ଡପର ଡିଟେଲ୍ସ ଆଗକୁ କି ପଛକୁ କି ମଝିରେ କୋଉଠି ଗୋଟେ ଥିବ, ଆପଣମାନେ ଦେଖିକି ଜାଣିପାରିବେ।
ଦେଖନ୍ତୁ ଭିଡ଼ିଓଟାକୁ।
ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ।
ଜାଣିପାରିବେ।
ହଁ, ଯୋଉଠି ବି ଥିବ ସେଠି ଆପଣ ଜାଣିପାରିବେ। ଆଉ ତ ଅବିକା ଆମେ ଯାଉଛୁ, ଆପଣ ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ବାକି ଡିକାଥଲନ୍ ପାଖରେ ଦେଖା ହବ।
ଫଲୋ କରିକି ଯିବେ।
ଫଲୋ କରିକି ଫଲୋ ନୁହେଁ, ସବସ୍କ୍ରାଇବ୍ କରିବାକୁ।
ଏଇଟା
ୟୁଟ୍ୟୁବ।
ସେ ଇନଷ୍ଟାଗ୍ରାମରେ ରହିଗଲା।
ଦେଖ, ଆମେ ଆସିଲୁଣି ବହୁତ ବାଟ, ଆଉ ଅଳ୍ପ ବାଟ ଅଛି। ବୁଝିଲ, ଗୋଟେ ବଢିଆ ଜିନିଷଟା ମିଳିବ। ଆଉ ଆମକୁ ମିଳିଲେ ସେଇଟା ଆପଣଙ୍କ ପାଇଁ ମିଳିବ।
କ'ଣ?
କ୍ରେଡିଟଟା ବି ଆପଣଙ୍କୁ ଯିବ ନା।
ଆଚ୍ଛା, କୋଉ
ଯୋଉ ଜିନିଷଟା ମିଳିବ।
ଜିନିଷଟା ଜାଣିବେ କେମିତି?
କୋଉ ଜିନିଷ?
ଯୋଉ ଜିନିଷ ବି ମିଳିବ, ଏଥିରେ ହଉ କି ସେଥିରେ ହଉ, ଗୋଟେ ତ କୋଉଥିରେ ତ ମିଳିବ।
ଆବେ କ'ଣ ମିଳିବ?
ଗୋଟେ ବଟନ ମିଳିବ।
ହଁ, ବାସ୍ ବାସ୍, ଠିକ କଥା, ବୁଝିପାରିଲି, ଅବିକା ବୁଝିପାରିଲି ଆଜ୍ଞା। ଦେଖା ହବା, ବହୁତ ବଡ଼ ଭିଡ଼ିଓ। ତ ଅବିକା ହଁ, ପ୍ରୀତମକୁ ଡାକିଲେ ହବ, ପ୍ରୀତମକୁ ଡାକିଲେ। ତ ଅବିକା ଆମେ ଆସିକି ପହଞ୍ଚିଲୁ ଡିକାଥଲନ୍ରେ, କାରଣ ଅବିକା ଏଇଠି ହବ ଆମର ସୁଟ୍। ଆମେ ଯିବୁ ଭିତରକୁ, ସେଥିପାଇଁ ଅଧା ବନ୍ଦ ହେଇଛି, ଅଧା ଖୋଲା ହେଇଛି। ଖୋଲା କିନ୍ତୁ ହେଉଛି 11ଟାରୁ 9ଟା, କିନ୍ତୁ ଆମେ ଯାଉ, ଯେହେତୁ ଆପଣଙ୍କୁ ଦେଖେଇବାର ଅଛି ପ୍ରଡ଼କ୍ଟ ସବୁ, ଆମେ ଯାଉଛୁ ଅବିକା। ଏହା ହେଉଛି କଥା। ଆଉ ମାନେ ଆଜି ଡିକାଥଲନ୍ ଲୋକ ଆମକୁ କ'ଣ କ'ଣ କହିଲେ, କିଛି ଦଉନାହାନ୍ତି। ଏଠି ଦେଖନ୍ତୁ, ମାନେ କ'ଣ ନେଇଛନ୍ତି, ମାନେ ଲୋକ କେମିତି ନଉଛନ୍ତି ଦେଖନ୍ତୁ।
ଭରା ପୁରା ଜିନିଷ ନେଇଛନ୍ତି।
ମାନେ ଦେଖନ୍ତୁ, ଲୋକମାନେ 99ରେ ମାନେ ସେ କେମିତି ଉଠଉଛନ୍ତି ଜିନିଷ ଦେଖନ୍ତୁ, ମାନେ ପଚରା ପଚରି ନାହିଁ। ଦେଖନ୍ତୁ ଦେଖନ୍ତୁ, ସେ କେତେଟା ସାର୍ଟ ନେଇଛି ଦେଖନ୍ତୁ, ମାନେ କେତେଟା ପ୍ୟାଣ୍ଟ ସେ ନେଇଛି ଆପଣ ଖାଲି ଦେଖନ୍ତୁ। ତା ଦେହରେ ଲୋକ କହିବେ ଦିଆ ହଉନାହିଁ। ଆଉ କ'ଣ କହିବ କୁହ?
କଣ କହିବ?
ଖାଲି ଟିକେ ବଦନାମ କରିବାକୁ। ଆଉ ବିହୁ ଯେହେତୁ ମୁଣ୍ଡ ଖରାପ ପଳେଇଲା। ଏ ଦେଖନ୍ତୁ ଦେଖନ୍ତୁ, ମାନେ ଯିଏ ଯେତେଟା ପାଇଲା ଆଉ ପଚରା। ଇଲୋ ବୋଉଲୋ, ଇଲୋ ବୋଉଲୋ, ସେ କ'ଣ ନେଇଛି ରେ? ଏ ଭାଇ, ଇଲୋ ବୋପାଲୋ, ସେ ଦୋକାନ କରିବେ ତା ଘରେ ଚାଲିଛି। ଆଉ ଏମିତି ନେଇଛନ୍ତି, ତଥାପି ଷ୍ଟିଲ୍ ଯେତିକି ନେଇଛନ୍ତି ଆହୁରି ତାର ଚାରି ଡବଲ ଦିଆହବ, ଟେନସନ୍ ନାହିଁ। ଯାହା ନିଆ ହେଇଛି, ଯାହା ଦିଆ ହେଇଛି, ତାର ଚାରି ଡବଲ ନ ଦିଆ ହେଲେ ହବ ନାହିଁ।
ପୁରା ଚାରି ଚାରି ଡବଲ ଦିଆହବ, ଖାଲି ଆସନ୍ତୁ ଆପଣମାନେ।
ଆସନ୍ତୁ ଆସନ୍ତୁ।
ଆସନ୍ତୁ, ମାଡ଼ି ଆସ।
ଆସନ୍ତୁ, ମାଡ଼ି ଆସ। ହେଇ ହେଇ ଆଇଲା ଜେନା ମସଲା ପକେଇ ଘାଣ୍ଟି ଦେଖ। ଏଇଟା ଯେହେତୁ 800 ଟଙ୍କା ଅଛି ତ ଟିକେ ହାତ ମାରିନାହାନ୍ତି।
ନା, ଏଇଟା କି ସବୁ 99 ନେବେ।
କ'ଣ 99?
99 କିଏ?
ସବୁ 99। ଇଏ ଯେହେତୁ 999, ତେଣୁ ଆଉ ନେଇନାହାନ୍ତି। ପୁଣି ଗୋଟେ ଲୋକ ତାଙ୍କ ଭିତରୁ କହୁଛି ବି, କହୁଛି ଶୁଖୁଆ ହାଟ ଭଳି ଆମେ ଠିଆ ହେଇଥିଲୁ 10ଟା ବେଳୁ, 11ଟାରେ ଯେମିତି ଖୋଲିଲା ଆମେ ସିଧା ଭିତରକୁ ପଶିଲୁ। ଭାଇ, ମାନିବାକୁ ପଡ଼ିବ, ନେଇଛନ୍ତି ଲୋକ। ମାନେ ପାଖାପାଖି ସବୁ ଖାଲି ହେଇଯାଇଛି। ଏ ଦେଖନ୍ତୁ, 99 ଯୋଉଠି ଲେଖା ହେଇଛି, ଦେଖନ୍ତୁ, ଏଠି ଗୋଟାଏ ଜିନିଷ ନାହିଁ, ଗୋଟାଏ ଜିନିଷ ନାହିଁ। ସବୁ ସେଲ୍, ସବୁ ସୋଲ୍ଡ, ସବୁ ସୋଲ୍ଡ।
ଭାଇ।
ନବୁ ସେଟା?
ଏଇଟା ଭଲ ଲାଗେ, ମାନିବ।
ହୁଁ, ବଢ଼ିଆ ଲାଗିବ, ବ୍ୟୁଟିଫୁଲ। ହଁ, ବଡି ଦେଖେଇବୁ ନା?
ଆରେ ନା ନା।
ମୁଁ ଭିଡ଼ିଓ ବନ୍ଦ କରିଦେବି ସେଇଠି।
ନା ନା, ବଡିଟା।
ବ୍ଲର ବ୍ଲର।
ଦେଖିଲୁ, ଟୋଟାଲ ଡିକାଥଲନ୍ଟା ଆମର ନା, ଟୋଟାଲ ଡିକାଥଲନ୍ଟା ଆମର, କେହି ନାହାନ୍ତି। ଯାହା ପାଇବୁ ତାହା ନେଇ ପଳେଇବୁ। ଟୋଟାଲ ଡିକାଥଲନ୍ ଆମର, ଟୋଟାଲ ଡିକାଥଲନ୍ ହମାର ହେ।
हमारा है।
ଆଉ ତୁ କିଛି କହନା, ଫ୍ରଡ୍, ଆଉ କିଛି କହନା ତୁ।
ଏ ସେ କଣ ସେ ବାଙ୍ଗୁରୁ ନା ଖରାପ କରିଦେଲା ରେ ମୋର। ସବୁ ନାଇଁ ନାଇଁ ବୁଝନ୍ତି, ନା ଖରାପ କଲା ଆମର।
କିଏ ଗୋଟେ ବାଙ୍ଗୁରୁ, କିଏ ଗୋଟେ ମାଙ୍ଗୁରୁ ତା ନାଁ ଖରାପ କରିଦେଇଛି, ତା ମନ ଦୁଃଖ। ଭାଇ, କଷ୍ଟ ଦେଖୁଛନ୍ତି, ଲାଇଫ୍ ଅଫ୍ ଇନଫ୍ଲୁଏନ୍ସର କଷ୍ଟ। 28, 30, 28, 29, 30 ନଭେମ୍ବର ହେଲା। ସମୟ ଆପଣ ଦେଖନ୍ତୁ ଏଠି, ସମୟ ଆପଣ ଏଠି ନିଜେ ଦେଖନ୍ତୁ। ସମୟ ହେଉଛି 2ଟା ବାଜିବାକୁ 15 ମିନିଟ୍। ଚାଲୁ ଆଉ ଫାଇନାଲ୍ ରାତି 2ଟାରେ ସୁଟ୍ ସାରିକି ରାତି 2ଟାରେ ଆଜି ଲାଗୁଛି ଇନଫ୍ଲୁଏନ୍ସର ଭଳିଆ। ହଁ, ଆଜି ଲାଗୁଛି ଇନଫ୍ଲୁଏନ୍ସର ଭଳିଆ। ରାତି 2ଟାରେ ସୁଟ୍ ସାରିକି ଯାଉଛୁ। ଆଗରୁ ଆମର ହଁ, କେହି ସବସ୍କ୍ରାଇବ୍ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଇଏ ଗୋଟେ ଲୋକ ମୋତେ ପ୍ରମୋସନ୍ ପାଇଁ ଡାକି, ସିଏ ମୋତେ ପଚାରୁଛି, ଭାଇ, ତମର ବ୍ଲଗ୍ ଚ୍ୟାନେଲ୍ କ'ଣ କହିବି ଆଉ କୁହନ୍ତୁ? କ'ଣ କହିବି?
ଭାଇ, କେତେ ଟଙ୍କା ଆଇଲା ଦେଖ।
ଆଁ?
ଦେଖ।
ଆଇଲା ନାଇଁ? କେତେ ଟଙ୍କା ଆଇଲୁ? ମୋ ବାଣ୍ଡନାଟା କାହିଁ?
ଭାଇ।
କ'ଣ ଭାଇ? ଆରେ ତା ନାଁ ଯାହା ନା, ମୁଁ କ'ଣ କଲି ନା? ଦେଖେଇଲୁ।
ତମ ବନ୍ଦନା, ତମ ବନ୍ଦନା।
ବନ୍ଦନା ନୁହଁ ସେଟା, କ'ଣ ସେଟା ଆକ୍ଚୁଆଲି ପ୍ରୋନାଉନ୍ସ? ବାଣ୍ଡନା।
ବାନ୍ଦନା ସେ ନେଇଯାଇଛନ୍ତି।
କ'ଣ କିଏ ନେଇଗଲା?
ସେଇଠି ସାଇଡ୍ରେ ଥିଲା ବା।
ମୋ ବାଣ୍ଡନା ଦିଅ ମୋତେ।
ଏଇଟା।
ହଁ, ବାଣ୍ଡନା ତ କୋଉଠି ଲେଖା ହେଇଛି କୋଉଠି?
କଣ କରିବେ?
किधर तो एक लिखी होगी ना।
କ'ଣ ସେ ମୋତେ କହିଲା ବାଣ୍ଡନା ବୋଲି? ଭାଇ, ଆ ନାଁ କାହିଁ?
ଆରେ, ଏଥିରେ କଣ ଅଛି ରେ? 20 ଟଙ୍କା।
ହଁ, ର, ବାଣ୍ଡନା ର।
600-700 ଟଙ୍କା।
ଆରେ ଭାଇ, ଏଇଟା ବାଣ୍ଡନା କ'ଣ ଭାଇ? ଆରେ ସ୍ପେଲିଂ କ'ଣ? ଆରେ କହୁନ, ପରଫେକ୍ଟ ସ୍ପେଲିଂଟା କୁହ।
ବାନ୍ଦନା, ବାନ୍ଦନା।
ବାଣ୍ଡାନା।
କୋଉଠି ଲେଖା ହେଇଛି ସେଇଟା ତ ମୁଁ ଖୋଜୁଛି।
ଆକ୍ଚୁଆଲି ପ୍ରଡକ୍ଟଟାକୁ କୁହନ୍ତି, ଲେଖା କିଛି।
ହଁ, ମାନେ ଜିନିଷର ନାଁ ହେଉଛି ବ୍ୟାଣ୍ଡେନା।
ବ୍ୟାଣ୍ଡନା।
ଯେମିତି ବାଲାକ୍ଲାଭା ଆସେ।
ବାଲା।
ବାଲାକ୍ଲାଭା ଗୋଟେ ଆସେ, ବାଇକ୍ ଭିତରେ ପିନ୍ଧନ୍ତି।
ଆଚ୍ଛା।
ତ ଏଇଟା ସେମିତି ବାଣ୍ଡାନାଟା।
ବାଣ୍ଡାନାଟା। ଆଉ ଏଇ ଗୋଟାଏ ମୁଁ ଆଣିଛି ତ ଆଉ।
ଭାଇ, କଣ ପସନ୍ଦ ହେଲା କିଛି ବୁଝିପାରୁନି।
ସେଇ ଗୋଟାଏ ନାଁଟା ପସନ୍ଦ ଆସିଗଲା ଆଉ।
ଓ, ନାଟା।
ହେ ରହ ଭାଇ, ସେ ପଶି, ହଁ, ସେମିତି ପଶିବ ଆଉ। ଗଲା, ମାରା କରିଦେଲା ଆଉ। ଚାଲ, ରେଡି। ମୁଣ୍ଡିଆ କଣ ମାରୁଛୁ ଭାଇ? ଚାଲ। ତ ଲିଟରାଲି ରାତି 3:30, 3:30ରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଘଣ୍ଟା ଫଣ୍ଟା ପିନ୍ଧିକି ବଇଛି ତାକି ଆପଣଙ୍କୁ ଫିଲ୍ ହେବ ଯେ ଟିକେ ଜଲ୍ଦି ବୋଲିକି। ଲିଟରାଲି 3:30 ରାତି ଆସିକି ପହଞ୍ଚିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଆଉ ଗୋଟେ ସାର୍ଟ ପିନ୍ଧିକି ବସିଲି, କାରଣ ଆଉ ମାନେ ବିନା ସାର୍ଟରେ ତ ବସିପାରିବି ନାହିଁ। ସାର୍ଟ ପିନ୍ଧିକି ବସିଲି ତାକି ଡିକାଥଲନ୍ ଆମେ ଯାଇଥିଲୁ। ଆଉ ଏ ଭିଡ଼ିଓଟା ଆପଣ ଯେଉଁ ଦେଖୁଛନ୍ତି, ପାଖାପାଖି ସୁଟ୍ ହେଇଛି 2ରୁ 3 ଦିନ ପୂର୍ବରୁ। ତ ବହୁତ ଲୋକ କହିଲେ କି ଡିକାଥଲନ୍ ବିଷୟରେ ତ ମୁଁ ଆପଣଙ୍କୁ କହିଦେଇଛି, ଆଉ ସେ ବିଷୟରେ ବେଶୀ କିଛି କହିବିନି, କାରଣ ତାପରେ ଆମେ ଯାଇଥିଲୁ ସେଠିକି। ପ୍ରଥମେ କହୁଛି ଆମର ଯେଉଁ ମଣ୍ଡପ ବିଷୟରେ। ମଣ୍ଡପ ନାଁ ହେଉଛି ଅମ୍ବିକା କନଭେକ୍ସନ୍। ଯଦି ଆପଣ ସେଠି ମୋ ନାଁ କହିବେ କି ମୋ ଭିଡ଼ିଓ ଦେଖିକି ଆପଣ ଯାଇଥିଲେ, ତାହେଲେ ଆପଣଙ୍କୁ ମିଳିଯିବ 20% ଅଫ୍। ଆପଣଙ୍କୁ 2ଟା ଫ୍ଲୋର୍ ମିଳିବ, ସିଏ ବି କଟକ ଭଳିଆ ଜାଗାରେ 2ଟା ଫ୍ଲୋର୍ର ମଣ୍ଡପ ମାତ୍ର ଆଣ୍ଡ ମାତ୍ର 90,000, ଆଉ ତା ଦେହରେ ବି 20% ଅଫ୍, ମାନେ 18,000 ଟଙ୍କା ଷ୍ଟ୍ରେଟ୍ ଆପଣଙ୍କର କଟିଯିବ, ଯଦି କେବଳ ଆପଣ କହିବେ କି ଆପଣ ମୋ ଭିଡ଼ିଓ ଦେଖିକି ତାଙ୍କୁ କଲ୍ କରିଛନ୍ତି। ବାହାଘର ସିଜନ୍ ଆସିଲାଣି, ବଢ଼ିଆ ଜାଗାଟା, ବହୁତ ସ୍ପେସ୍ ଅଛି, ବହୁତ ବଡ଼ ଏରିଆ, ମାନେ ଲିଟରାଲି ବହୁତ ଭଲ ଜାଗା। ତ ଆପଣମାନେ ଯେମିତି ହେଲେ ଯିବେ ଆଉ ଆପଣଙ୍କର ବୁକିଂ କରିବେ। ଆଉ ଯଦି ବୁକିଂ କରୁଛନ୍ତି, ମୋ ନାଁ କହିବା ଜମାକୁ ବି ଜମାରୁ ବି ଭୁଲିବେନି। ଫନି ବ୍ଲଗର କୁହନ୍ତୁ, ଜେନା ବ୍ଲଗ୍ସ କୁହନ୍ତୁ, କିଛି ବି କୁହନ୍ତୁ କି ଭିଡ଼ିଓ ଦେଖି ଆସିଛନ୍ତି ବୋଲି କହିବେ। କହିଲା ମାନେ ଆପଣଙ୍କୁ ଷ୍ଟ୍ରେଟ୍ 18,000 ଟଙ୍କା ଅଫ୍ ମିଳିବ। ପୁରା କଟକର ପ୍ରପର ଟାଉନରେ ଯଦି ଆପଣଙ୍କୁ କରୁଛନ୍ତି, ମିନିମମ୍ 2 ଲକ୍ଷ ଟଙ୍କାରୁ କମ୍ ଆପଣଙ୍କୁ ମିଳିବ ନାହିଁ ମଣ୍ଡପ। ମିନିମମ୍ଟା 2 ଲକ୍ଷ ଟଙ୍କା। ତ ଆପଣ ଯଦି ଏଠି କରିବେ, ଷ୍ଟ୍ରେଟ୍ ହାଫ୍ରୁ ବି କମ୍, ହାଫ୍ରୁ ବି କମ୍ ଆପଣଙ୍କୁ ପଡ଼ିବ। 3 ମହଲା ମଣ୍ଡପ ଅଛି, ବିରାଟ ବଡ଼ ଆଗରେ ପାର୍କିଂ ଅଛି, ବିରାଟ ବଡ଼ ଆଗରେ ଲନ୍ ଅଛି। ଯୋଉଟା ବି ଚାହିଁବେ ସେଇଟା ନେଇପାରିବେ। ମେନ୍ କଥା ହେଉଛି, କେଟରିଂ ଜିନିଷ ଆପଣଙ୍କୁ କିଛି କିଣିବାକୁ ହିଁ ପଡ଼ିବନି। ହାଣ୍ଡି, କଡ଼େଇ, ଡେକ୍ଚି ଫେକ୍ଚି ସବ୍ ଫ୍ରି, ସବ୍ ଫ୍ରି। ମାନେ ବେଷ୍ଟ ବା କହୁଛି ବେଷ୍ଟ। ମାନେ ଲିଟରାଲି ମୁଁ ତାଙ୍କୁ କହିକି ଆସିଛି କି ମୋର ବି ଯଦି କିଛି ଆଗକୁ ଫଙ୍କସନ୍ ହେବ, ମୁଁ ତାଙ୍କରି ପାଖରେ ହିଁ କରିବି। ମାନେ ଲିଟରାଲି ମୁଁ ତାଙ୍କ କଥା କହିକି ଆଇଛି କି ମାନେ ଯେମିତି ମୋ ସବସ୍କ୍ରାଇବର ଫ୍ୟାମିଲିକୁ ଆପଣମାନେ ଦେଉଛନ୍ତି ଡିସକାଉଣ୍ଟ, ସେମିତି ମୋତେ ଟିକେ ଦେଇଦେବେ। ମୋର ଯାହା ଫଙ୍କସନ୍ ହେବ ସେଇଠି ହେବ। ମାନେ ଯେବେ ହେବ, 2-4 ବର୍ଷ, 5 ବର୍ଷ ପରେ ଯେବେ ହେବ, ସେଇଠି ଆପଣ, ମୁଁ ତ କରିବି ସେଇଠି। ବାକି ଏହା ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସ୍କ୍ରିନ୍ ଉପରେ ମୁଁ ଆପଣଙ୍କୁ ନମ୍ବର ଦେଇଦେଇଥିବି, ମଣ୍ଡପକୁ ଆପଣ କନେକ୍ଟ କରିପାରିବେ, ପଚାରିପାରିବେ କି କ'ଣ କେମିତି ଅଛି, କ'ଣ ନାହିଁ। ବହୁତ ହି ବଢ଼ିଆ ଲୋକେସନରେ ଅଛି। ବହୁତ ସାରା କାର୍ ଫାର୍ ସବୁ ପାର୍କିଂ ହେଇପାରିବ, ସବୁ ହେଇପାରିବ। ବଢ଼ିଆ ମଣ୍ଡପ। ତ ଯାହା ବି ହେଲେ ଯିବେ ଆଉ ମୋତେ କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାନ୍ତୁ କି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି କି ନାହିଁ। ଆଉ ଯଦି ଦେଖୁଛନ୍ତି, ଆଉ ବାରବାଟୀର ମ୍ୟାଚ୍ ଉପରେ ଡିଟେଲ୍ଡ ଭିଡ଼ିଓ ମୁଁ କାଲି ଆଣୁଛି। ତ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଆପଣ ବାରବାଟୀ ମ୍ୟାଚ୍ର ସବୁ ଡିଟେଲ୍ସ ପାଇଯିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।